2 କୋଟି ଟଙ୍କାର ଫୋନ୍ କଲ୍। ମୃତଦେହକୁ ଉଦ୍ଧାର କରିଛି ବଡ଼ଗଡ଼ ଥାନା ପୁଲିସ। 2 କୋଟି ଟଙ୍କାର ଫୋନ୍ କଲ୍ ପରେ କ୍ଷତ ବିକ୍ଷତ ଅବସ୍ଥାରେ ବିଦ୍ୟାଧର ସାହୁଙ୍କ ମୃତଦେହକୁ ଉଦ୍ଧାର କରିଛି ବଡ଼ଗଡ଼ ଥାନା ପୁଲିସ। ଯେତେବେଳେ 15 ତାରିଖର ଅଭିଯୋଗ ହେଇଥିଲା ଯେ ବିଦ୍ୟାଧର ସାହୁ ନାହାନ୍ତି, ଗାଡ଼ି ଧରି ବାହାରିଥିଲେ, କିନ୍ତୁ ସେ ଯାଜପୁର ମଧ୍ୟ ଯାଇଛନ୍ତି, ଯାହାକି ଟାଙ୍ଗି ଟୋଲଗେଟ୍ର ଏକ ଟୋଲଗେଟ୍ ବି ତାଙ୍କ ଗାଡ଼ିରେ କଟିଛି। କିନ୍ତୁ ମୁଖ୍ୟ କଥା ହେଉଛି, ବିଦ୍ୟାଧର ସାହୁ ପୂର୍ବରୁ ଜଣେ ମହିଳାଙ୍କ ପାଖରେ ମାସିକିଆ ଭଡ଼ା ଲଗାଇଥିଲେ। ପରବର୍ତ୍ତୀ ସମୟରେ ଘରୁ 15 ତାରିଖ ବାହାରିବା ପରେ ଯେତେବେଳେ ପରିବାର ଲୋକ ବଡ଼ଗଡ଼ ଥାନାର ଅଭିଯୋଗ କରିଥିଲେ, ସେତେବେଳେ ପୁଲିସ ତନାଘନା କରି ତଦନ୍ତ କରିବା ଆରମ୍ଭ କରିଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ରିଜ୍ ଦେଖାଉଛି, ଏଇ ବ୍ରିଜ୍ ତଳେ ବିଦ୍ୟାଧର ସାହୁଙ୍କର ମୃତଦେହ ପଡ଼ି ରହିଥିଲା, ଯାହାକି ଆଜି ସାଇଣ୍ଟିଫିକ୍ ଟିମ୍ଙ୍କ ସହ ବଡ଼ଗଡ଼ ଥାନା ପୁଲିସ ଆସିଥିଲେ। ଏ ଜାଗାର ବିଭିନ୍ନ ଜିନିଷ, ଆପଣ ଯେଉଁ ଗାଡ଼ି ଏବେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ମାଧ୍ୟମରେ, ଯେଉଁ ଗାଡ଼ି ଧରି ବିଦ୍ୟାଧର ସାହୁ ବାହାରିଥିଲେ ଯାଜପୁର, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଘରକୁ ଫେରି ନଥିଲେ, ଯାହାକି କିଡ଼ନାପ୍ କରିବା ଭଳିଆ ଏକ ସଙ୍ଗୀନ ଅଭିଯୋଗ ପରିବାର ଲୋକ ଲଗାଇବା କଥା କୁହାଯାଉଛି। ପୁଣି ତାଙ୍କୁ 2 କୋଟି ଟଙ୍କା ଡିମାଣ୍ଡ କରାଯାଉଥିଲା। ଯଦି ତମେ ବିଦ୍ୟାଧର ସାହୁଙ୍କୁ ଚାହୁଁଛ, ତାହେଲେ 2 କୋଟି ଟଙ୍କା ମଧ୍ୟ ଡିମାଣ୍ଡ କରାଯାଇଥିଲା। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ କ୍ରାଇମ୍ ସ୍ପଟ୍, ଆଉ ସେଇ କ୍ରାଇମ୍ ସ୍ପଟ୍ ଆପଣଙ୍କୁ ଦେଖାଉଛି, ଯାହାକି ଆଜି ସାଇଣ୍ଟିଫିକ୍ ଟିମ୍ ସହ ବଡ଼ଗଡ଼ ଥାନା ପୁଲିସ ଆସିଥିଲେ, ଆଉ ଏଇ ବ୍ରିଜ୍ ତଳୁ ହିଁ ତାଙ୍କର ମୃତଦେହ ଆଜି ଉଦ୍ଧାର କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେଉଁ ବିଦ୍ୟାଧର ସାହୁ ପୂର୍ବରୁ ଓଲା ଉବେର ବି ଚଲାନ୍ତି, ତାଙ୍କ ପରିବାର ଲୋକ କହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏକ ମହିଳାଙ୍କ ପାଖରେ ମାସିକିଆ ଭଡ଼ା ଲଗେଇଥିଲେ। ସେତେବେଳେ ବିଭିନ୍ନ କଥା ସନ୍ଦେହ ଘେରକୁ ଆଣୁଛି, ଯାହାକି ପରିବାର ଲୋକ କହୁଛନ୍ତି ତାଙ୍କୁ ଏଇଠି ମାରିଦେଇ ପକାଯାଇଛି, ଯାହାକି ପୋଲିସ ଏଇ ଜାଗାରୁ ମଦ ବୋତଲ, ଗ୍ଲାସ୍, ବିଭିନ୍ନ ପ୍ରକାର କପଡ଼ା ସହ ତାଙ୍କର ଡକୁମେଣ୍ଟ ମଧ୍ୟ ଜବତ କରିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ସନ୍ଦେହ ସୃଷ୍ଟି ହେଉଛି, ଯେଉଁ ମହିଳାଙ୍କ ପାଖରେ ତାଙ୍କ ଗାଡ଼ି ଲାଗିଥିଲା, ଯେହେତୁ ସିଏ ଗୋଟେ କମର୍ସିଆଲ ଗାଡ଼ି ଥିଲା, ସେ ଓଲା ଉବେର ଚଲାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜ୍ୟୋତ୍ସ୍ନାଙ୍କ ପାଖରେ ତାଙ୍କ ଗାଡ଼ି ଲାଗିଥିଲା। ମହିଳାଙ୍କୁ ବି ସନ୍ଦେହ କରାଯାଉଛି, ପୂର୍ବରୁ କିଛି ଶତ୍ରୁତା ଥିଲା କି? ଇଏ ବିଭିନ୍ନ ଦିଗକୁ ନେଇ ଏବେ ପୁଲିସ ତଦନ୍ତ ତନାଘନା ଆରମ୍ଭ କରିଛି। ଏଇ ଯେଉଁ ଚନ୍ଦକାରୁ କଟକ ଯିବା ରାସ୍ତା ଆପଣ ଯେଉଁ ଦେଖୁଛନ୍ତି, ଚନ୍ଦକାରୁ କଟକ ଯିବା ରାସ୍ତା, ଇଏ ହେଉଛି ସେଇ ରାଜ୍ୟ ରାଜପଥ। ରାଜ୍ୟ ରାଜପଥରେ ଛିଡ଼ା ହୋଇଥିଲା ସେଇ କାର୍ଟି, ଆଉ ବିଦ୍ୟାଧର ସାହୁଙ୍କ ମୃତଦେହକୁ ଏଇ ବ୍ରିଜ୍ ତଳୁ ଆଜି ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଆଉ ଏ ଜାଗାରୁ ତାଙ୍କ ମୃତଦେହ ସହ ବିଭିନ୍ନ ପ୍ରକାର କପଡ଼ା, ଡକୁମେଣ୍ଟ ସହିତ ଜବତ କରିଛନ୍ତି। କିନ୍ତୁ ବିଭିନ୍ନ ଦିଗକୁ ତଦନ୍ତ କଲେ ଜଣାପଡ଼ିବ ଯେ ମୁଖ୍ୟ ଅଭିଯୁକ୍ତ କିଏ, କେଉଁ କେଉଁମାନେ ସମ୍ପୃକ୍ତ ଥିଲେ, ଯାହାକି ତାଙ୍କ ବିଦ୍ୟାଧର ସାହୁଙ୍କ ପତ୍ନୀଙ୍କୁ ମଧ୍ୟ କଲ୍ ଆସିଥିଲା 2 କୋଟି ଟଙ୍କା ପାଇଁ। ତ କ'ଣ ପାଇଁ 2 କୋଟି ଟଙ୍କା ମାଗୁଥିଲେ, ଆଉ କିଏ ଫୋନ୍ କରିଥିଲା, କିଏ ସେ ମୁଖ୍ୟ ଅଭିଯୁକ୍ତ, କେତେ ଜଣ ଅଛନ୍ତି ସମ୍ପୃକ୍ତ, ସବୁ ଜିନିଷକୁ, ସବୁ ଦିଗକୁ ନେଇ ଏବେ ପୁଲିସ ତନାଘନା ତଦନ୍ତ ଆରମ୍ଭ କରିଛି। ଆଉ ଥରେ ସେଇ ଗାଡ଼ିକୁ ଦେଖାଇବା ପାଇଁ ଚାହିଁବି। ଯେଉଁ ଗାଡ଼ି ଆପଣ ଏବେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ଧରି ବାହାରିଥିଲେ, ଆଉ 2 କୋଟି ଟଙ୍କା ପାଇଁ ହୁଏତ ଜୀବନ ଚାଲିଗଲା। କିଏ କିଏ ଫୋନ୍ କରିଥିଲେ, ଏଥିରେ କେତେ ଜଣ ଅପରାଧୀ ସାମିଲ ରହିଛନ୍ତି, ସବୁ ଜିନିଷକୁ ଏବେ ତଦନ୍ତ ଘେରରେ ରହିଛି। ଭୁବନେଶ୍ୱରରୁ ଚିନ୍ମୟ ଜ୍ୟୋତି ପଟ୍ଟନାୟକ, ଏଟି ବୁଟ୍।